ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଯେଉଁଠି କୁକୁଡ଼ା ଚାଷ ହେଉଛି, ସେଠି ବାର୍ଡ଼ ଫ୍ଲୁ ସଂକ୍ରମଣର ଖବର ଆସିଛି। ତେଣୁ ବିଏମ୍ସି ତରଫରୁ ସତର୍କତା ଅବଲମ୍ବନ କରାଯିବା ସହିତ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁ ନିର୍ଦ୍ଦେଶନାମାରେ ଷ୍ଟ୍ରିକ୍ଟଲି କୁହାହେଇଛି ଯେ ଦୋକାନୀମାନେ ଯେଉଁମାନେ ଚିକେନ୍ ବିକୁଛନ୍ତି, ସେମାନେ ବାହାରୁ କୁକୁଡ଼ା ଆଣିପାରିବେ ନାହିଁ। ୱିଦିନ୍ ଭୁବନେଶ୍ୱର, ଭୁବନେଶ୍ୱର ଭିତରେ ଯେଉଁ କୁକୁଡ଼ା ଅଛି ତାକୁ ସେମାନେ ଏବେ ବ୍ୟବହାର କରିପାରିବେ, କାରଣ ସେଇଟା ସଂକ୍ରମିତ ହେଇନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବାହାରୁ କ'ଣ ଭିତରେ ମଧ୍ୟ ମାନେ ନ କରିବାଟା ଭଲ ବୋଲି ଆମେ କହୁଛୁ। ଏବେ ଆଡ଼ଭାଇଜରେ ସେଇଟା ନାହିଁ, କିନ୍ତୁ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଚିକେନ୍ ଏବେ ୟୁଜ୍ ନ କଲେ ଭଲ। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଯେଉଁଠି କୁକୁଡ଼ା ଚାଷ ହେଉଛି, ସେଠି ବାର୍ଡ଼ ଫ୍ଲୁ ସଂକ୍ରମଣର ଖବର ଆସିଛି। ତେଣୁ ବିଏମ୍ସି ତରଫରୁ ସତର୍କତା ଅବଲମ୍ବନ କରାଯିବା ସହିତ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁ ନିର୍ଦ୍ଦେଶନାମାରେ ଷ୍ଟ୍ରିକ୍ଟଲି କୁହାହେଇଛି ଯେ ଦୋକାନୀମାନେ ଯେଉଁମାନେ ଚିକେନ୍ ବିକୁଛନ୍ତି, ସେମାନେ ବାହାରୁ କୁକୁଡ଼ା ଆଣିପାରିବେ ନାହିଁ। ୱିଦିନ୍ ଭୁବନେଶ୍ୱର, ଭୁବନେଶ୍ୱର ଭିତରେ ଯେଉଁ କୁକୁଡ଼ା ଅଛି ତାକୁ ସେମାନେ ଏବେ ବ୍ୟବହାର କରିପାରିବେ, କାରଣ ସେଇଟା ସଂକ୍ରମିତ ହେଇନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବାହାରୁ କ'ଣ ଭିତରେ ମଧ୍ୟ ମାନେ ନ କରିବାଟା ଭଲ ବୋଲି ଆମେ କହୁଛୁ। ଏବେ ଆଡ଼ଭାଇଜରେ ସେଇଟା ନାହିଁ, କିନ୍ତୁ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଚିକେନ୍ ଏବେ ୟୁଜ୍ ନ କଲେ ଭଲ।